ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ହେଭେନ୍ସ ଗ୍ରେସ୍ ଚ୍ୟାନେଲର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କର ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଏବଂ ଆମ ପଥ ପାଇଁ ଆଲୁଅ ଅଟେ। ସେ ବାକ୍ୟରେ ଆମେ ବୃଦ୍ଧି ପାଉ, ଆତ୍ମିକ ଭାବରେ ଆମେ ବଳିଷ୍ଠ ହଉ ଏବଂ ପ୍ରଭୁଙ୍କର ସହିତ ଗମନାଗମନ କରିବା ପାଇଁ ସେ ବାକ୍ୟ ହିଁ ଆମକୁ ସାହାଯ୍ୟ କରିଥାଏ। ପ୍ରଭୁ ଆମମାନଙ୍କ ମଧ୍ୟରେ କଥା ହେଉଛନ୍ତି, ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଅତି ସୁନ୍ଦର ଭାବରେ ଆପଣମାନେ ଆମ ସହିତ ସୁନ୍ଦର ସହଭାଗିତା ରକ୍ଷା କରିଛନ୍ତି। ଆମମାନଙ୍କର ଏ କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଅନେକ ଅଛନ୍ତି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମମାନଙ୍କର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ଆହୁରି ବୃଦ୍ଧି ପାଇବ, ଅନେକ ଏ ବାକ୍ୟକୁ ଶୁଣିପାରିବେ ଏବଂ ଉତ୍ସାହିତ ହୋଇପାରିବେ ଏବଂ ପ୍ରଭୁଙ୍କ ନିକଟତର ହୋଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କର ଉପସ୍ଥିତି ସର୍ବଦା ଆମମାନଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ପ୍ରସ୍ତୁତ କରି ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା। ଆଇ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମ ନାମକୁ, କାରଣ ତୁମେ ଯେ ମହାନ ପରମେଶ୍ୱର। ତୁମ ବାକ୍ୟ ଦ୍ୱାରା ଆମେ ବୃଦ୍ଧି ପାଉଛୁ, କାରଣ ତୁମର ବାକ୍ୟ ହିଁ ଆମ ଚରଣ ପାଇଁ ପ୍ରଦୀପ ଏବଂ ପଥ ପାଇଁ ଆଲୁଅ ଅଟେ। ହଁ ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ ଆମ ସହିତ କଥା ହେଉଛୁ ବୋଲି ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆମେ ଦୂରାଦୂରାନ୍ତରେ ରହିଲେ ମଧ୍ୟ ତୁମେ ଆମମାନଙ୍କୁ ଏକ ସହଭାଗିତାରେ ଯୋଡ଼ିଛ। ଏଇ ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛ, ଯେଉଁଠି ଆମେ ସମସ୍ତେ ତୁମର ବାକ୍ୟର ଅଂଶୀ ହେଇପାରୁଛୁ। ହଁ ପ୍ରଭୁ, ତମେ ହିଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର, କାରଣ ଆମମାନଙ୍କର କୌଣସି ଯୋଗ୍ୟତା, ଧାର୍ମିକତା ନାହିଁ ପ୍ରଭୁ। କେବଳ ତୁମର ଆଶୀର୍ବାଦ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ସାହାଯ୍ୟ ଦ୍ୱାରା ହିଁ ଆମେ ଆଗକୁ ବଢ଼ୁଛୁ। ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଆମମାନଙ୍କର ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତି ଦିଅ। ପ୍ରତ୍ୟେକ ପରିବାରର ସମସ୍ତ ଅସୁବିଧା ସମସ୍ୟାକୁ ଦୂର କରି ତୁମ ଗୌରବାର୍ଥେ ପ୍ରତ୍ୟେକ ପରିବାରକୁ ବ୍ୟବହାର କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁ, ଆମେ ଜାଣିପାରିଥାଉ ଯେ ପ୍ରଭୁ କିପରି ଆମକୁ ପ୍ରେମ କରନ୍ତି, ସେ କିପରି ଆମ ସହିତ ରହିବାକୁ ଚାହାନ୍ତି, ସେ ସର୍ବଦା ଆମକୁ ତାଙ୍କ ସହିତ ରଖିବାକୁ ଚାହାନ୍ତି, ସେ କିପରି ଆମକୁ ସର୍ବଦା ସୁରକ୍ଷା ଦିଅନ୍ତି ଏବଂ ଆମର ସମସ୍ତ ଆବଶ୍ୟକତାକୁ ମଧ୍ୟ ସେ ପୂରଣ କରନ୍ତି। ବାଇବେଲରେ ସମସ୍ତ ବାକ୍ୟ ଅତି ମୂଲ୍ୟବାନ। କିଛି ବାକ୍ୟ ଏପରି ରହିଅଛି ଯାହା ଆମ ଜୀବନରେ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଇଥାଏ, ଯାହା ଆମମାନଙ୍କ ଜୀବନରେ ସମସ୍ତ ନିରାଶା ସମୟରେ ଆଶାର କିରଣ ଦେଇଥାଏ। ଆମର ସମସ୍ତ ସମସ୍ୟାକୁ ଆଗକୁ ବାହାରିବା ନିମନ୍ତେ ଏହି ବାକ୍ୟ ଆମମାନଙ୍କର ସହାୟକ ହେଇଥାଏ। ଆଜି ଆମେ ଯେଉଁ ବିଷୟ ନେଇ ବା ଯେଉଁ ଅଂଶଟିକୁ ଧ୍ୟାନ କରିବାକୁ ଯାଉଛୁ, ତାହା ଠିକ୍ ସେପରି ବାକ୍ୟ ଯାହା ଆମ ଜୀବନରେ ନୂତନ ବଳ ପ୍ରଦାନ କରେ ଏବଂ ଆମର ବିଶ୍ୱାସକୁ ମଧ୍ୟ ବୃଦ୍ଧି କରେ। ସେଇ ଅଂଶଟି ହେଉଛି ଗୀତସଂହିତା 121 ଗୀତ। ଗୀତସଂହିତା 121 ଗୀତ ପାଠ କରିବା। ଗୀତସଂହିତା 121 ଗୀତ। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସଦାପ୍ରଭୁ ତୁମ ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାର ଯିବାରେ ଓ ଭିତରେ ଆସିବାର ସୁରକ୍ଷା କରିବେ। ପ୍ରଭୁ ତାଙ୍କର ଏହି ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ, ସାହାଯ୍ୟ କରନ୍ତୁ। ଏହି ଗୀତଟିର ଶୀର୍ଷକ ହେଉଛି ପରମେଶ୍ୱର ଆମ ରକ୍ଷକ ଏବଂ ଏହି ଗୀତର ଆରମ୍ଭରେ ଲେଖାଯାଏ ଆରୋହଣର ଗୀତ, ଅର୍ଥାତ୍ ଯାତ୍ରାର ଗୀତ। 120 ଗୀତ ଠାରୁ 134 ଗୀତ ପର୍ଯ୍ୟନ୍ତ ସମସ୍ତ ଗୀତ, ଅର୍ଥାତ୍ 15ଟି ଗୀତ ହେଉଛି ଆରୋହଣର ଗୀତ। ପୁରାତନ ନିୟମ ଆମେ ପାଠ କଲେ ଆମେ ଜାଣିପାରୁଥାଉ ଯେ ସେହି ସମୟରେ ଯିହୁଦୀମାନେ ବର୍ଷକୁ 3 ଥର ଜେରୁସାଲାମକୁ ଯାଉଥିଲେ। ଜେରୁସାଲାମ ଯିବାର ମୁଖ୍ୟ କାରଣ, ରାଜା ସୋଲୋମନ ଯେଉଁ ମନ୍ଦିର ନିର୍ମାଣ କରିଥିଲେ ତାହା ଜେରୁସାଲାମରେ ଥିଲା ଏବଂ ଲୋକମାନେ ସେଇ ମନ୍ଦିରକୁ ମନ୍ଦିରର ପର୍ବ ଅନୁସାରେ ସେଠାକୁ ଯାଇ ନିଜର ଧନ୍ୟବାଦର ବଳି ଉତ୍ସର୍ଗ କରୁଥିଲେ। ସେମାନେ ଯେଉଁ ପଥ ଦେଇ ଯାଉଥିଲେ ତାହା ପାହାଡ଼ିଆ ଏବଂ ବହୁତ ବିପଦପୂର୍ଣ୍ଣ ପଥ ଥିଲା। ପଥ ମଧ୍ୟରେ ଅନେକ ଦୁର୍ଘଟଣା ହେବାର ଆଶଙ୍କା ଥିଲା। ତେଣୁ ପଥ ମଧ୍ୟରେ ସେମାନେ ଚାଲୁଥିବା ସମୟରେ ଗୀତ ଗାଇ ଗାଇ ଚାଲନ୍ତି, ଯାହାଦ୍ୱାରା ସେମାନେ ପରସ୍ପରକୁ ଉତ୍ସାହିତ କରୁଥିଲେ। ସେମାନେ ଯେଉଁ ଗୀତ ଗୁଡ଼ିକ ଗାଉଥିଲେ ତାହା ହିଁ ହେଉଛି ଗୀତସଂହିତା 120 ଗୀତରୁ 134 ଗୀତ ପର୍ଯ୍ୟନ୍ତ ତାହା ଲେଖାଯାଇଅଛି। ଏହି ଗୀତ ଗୁଡ଼ିକ ଗାଇ ଗାଇ ଯିହୁଦୀମାନେ ଜେରୁସାଲାମକୁ ଯାଉଥିଲେ ଏବଂ ଫେରୁଥିଲେ। ଆଜି ଆମେ ଧ୍ୟାନ କରୁଛୁ ସେଇ ଗୀତ ମଧ୍ୟରୁ 121 ଗୀତ। ସେମାନେ ପଥରେ ଚାଲିବା ସମୟରେ ଥକି ଯାଉଥିବେ, ଶରୀରର ବଳ କ୍ଷୀଣ ହୋଇଯାଏ। ସେମାନେ ପଥ ମଧ୍ୟରେ ଗୋଟିଏ ସ୍ଥାନରେ ବସି ପଡ଼ନ୍ତି ଏବଂ ଗୀତ ଗାଇ ନିଜେ ଉତ୍ସାହିତ ହେବା ସହିତ ଅନ୍ୟକୁ ଉତ୍ସାହିତ କରନ୍ତି। 1 ପଦ ଏବଂ 2 ପଦରେ ଲେଖାଯାଏ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ସାଧାରଣ ମନୁଷ୍ୟ ଭାବରେ ଆମେ ଯେତେବେଳେ କୌଣସି ସମସ୍ୟାରେ ପଡ଼ିଥାଉ, ସେତେବେଳେ ଅନ୍ୟର ସାହାଯ୍ୟ ଲୋଡ଼ିଥାଉ। ଏହା ମଧ୍ୟ ଭାବିଥାଉ, ଯେଉଁ ବ୍ୟକ୍ତିଠାରୁ ଆମେ ସାହାଯ୍ୟ ନେବୁ ବୋଲି ଭାବୁଛୁ ସେ ଆମକୁ ସାହାଯ୍ୟ କରିବ କି ନାହିଁ, ଏହା ଆମେ ପ୍ରଥମେ ଚିନ୍ତା ମଧ୍ୟ କରିଥାଉ। ଏଠାରେ ଠିକ୍ ସେହିପରି ଚିନ୍ତା ସେମାନଙ୍କର ଆସିଛି। ସେମାନେ ଗାଉଛନ୍ତି, ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱଦୃଷ୍ଟି କରିବି, କିନ୍ତୁ ନିଜକୁ ପ୍ରଶ୍ନ ମଧ୍ୟ କରୁଛନ୍ତି, କେଉଁଠାରୁ ମୋହର ସାହାଯ୍ୟ ଆସିବ? କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ହୃଦୟ ମଧ୍ୟରୁ ଶବ୍ଦ ଆସେ, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଯେଉଁ ପରମେଶ୍ୱର ଆକାଶ ପୃଥିବୀକୁ ନିର୍ମାଣ କରିଅଛନ୍ତି, ସେହି ମହାନ ସୃଷ୍ଟିକର୍ତ୍ତା ମୋତେ ସାହାଯ୍ୟ କରିବେ। ଆମମାନେ ଜାଣୁ ଆମମାନଙ୍କର ପରମେଶ୍ୱର ସାହାଯ୍ୟକାରୀ ଅଟନ୍ତି। ସେ ଆମର ଦୁଃଖ ଓ କଷ୍ଟକୁ ଦେଖିପାରନ୍ତି ନାହିଁ। ଉଚିତ ସମୟରେ ସେ ସାହାଯ୍ୟ କରନ୍ତି। ଗୀତର ଏହି ଅଂଶ ଆମକୁ ଶିକ୍ଷା ଦିଏ, ଆମ ଜୀବନର ସମସ୍ତ ସମସ୍ୟା ସମୟରେ ଆମକୁ ବିଚଳିତ ନ ହୋଇ, ନିରାଶ ନ ହୋଇ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅଛି, ଅର୍ଥାତ୍ ପରମେଶ୍ୱରଙ୍କୁ ଡାକିବାର ଅଛି। ସେ ହିଁ କେବଳ ଏକମାତ୍ର ସାହାଯ୍ୟକାରୀ ଅଟନ୍ତି। ସେହି ଯିହୁଦୀମାନଙ୍କ ପରି ଆଜି ମଧ୍ୟ ସମସ୍ତେ ଯାତ୍ରା ଆମେ କରୁଅଛୁ। ଏଇଟା ହେଉଛି ଜୀବନର ଯାତ୍ରା। ଆମେ ଦୁଇ ପ୍ରକାର ଯାତ୍ରା କରୁଛୁ। ଗୋଟେ ହେଉଛି ଜାଗତିକ ଯାତ୍ରା ଏବଂ ଅନ୍ୟଟି ହେଉଛି ଆତ୍ମିକ ଯାତ୍ରା। ଜାଗତିକ ଯାତ୍ରାରେ ଆମେ ଅନେକ ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ଅଭାବ, ଚିନ୍ତା, ସମସ୍ୟା ଦେଇ ଗତି କରୁଛୁ। ଏପରି ସମୟରେ ଆମେ ପ୍ରତିଦିନ ପରମେଶ୍ୱରଙ୍କୁ ଲକ୍ଷ୍ୟ ରଖି ଚାଲିବା ଦ୍ୱାରା ସେ ଆମକୁ ସମସ୍ତ ସମସ୍ୟାରୁ ବାହାର କରିଥାନ୍ତି।
ସେହିପରି ଆମେ ଆମର ଆତ୍ମିକ ଯାତ୍ରାରେ ମଧ୍ୟ ଶୈତାନ ଦ୍ୱାରା ପରୀକ୍ଷିତ ହୋଇ ଥକି ଯାଇଥାଉ, ପଥହରା ହେଇଯାଇଥାଉ। ସେହି ସମୟରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଯେଉଁ ପରମେଶ୍ୱର ଆକାଶ ପୃଥିବୀକୁ ନିର୍ମାଣ କରିଅଛନ୍ତି, ସେହି ପରମେଶ୍ୱର ଆମକୁ ମଧ୍ୟ ଶୈତାନର ବନ୍ଧନରୁ ମୁକ୍ତ କରିବେ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କର ସମସ୍ୟା ସମୟରେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଅର୍ଥାତ୍ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟି କରିବା। ସେ ହିଁ କେବଳ ଏକମାତ୍ର ସାହାଯ୍ୟକାରୀ, ଯିଏକି ସଦାସର୍ବଦା ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମମାନେ ତାଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅଛି। ଅନେକ ସମୟରେ ଆମେ ଏହା ନ କରି ନିଜର ବଳ, ନିଜର କ୍ଷମତା ଉପରେ ଆମେ ଦୃଷ୍ଟି କରିଥାଉ, ଯାହାଦ୍ୱାରା ସମସ୍ୟା ବଢ଼ି ଯାଇଥାଏ, ଆମ ଜୀବନରେ କମି ନଥାଏ। 3 ପଦରେ ଦେଖୁ ଲେଖାଯାଏ, ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ମନୁଷ୍ୟର ଜୀବନରେ ଏପରି ଏପରି ସମୟ ଆସେ ଯେତେବେଳେ କୌଣସି ବାଟ ଦେଖାଯାଏ ନାହିଁ। ଏଠାରେ ମଧ୍ୟ ଯିହୁଦୀମାନେ ପଥରେ ଚାଲି ଚାଲି ସମ୍ପୂର୍ଣ୍ଣ ଥକି ଯାଇଛନ୍ତି। ଗୋଟିଏ ସ୍ଥାନରେ ବସିକି ଚିନ୍ତା କରୁଛନ୍ତି। ତାଙ୍କର ପାଦ ଟଳମଳ ହେଉଛି, ପାଦ ବିଚଳିତ ହେଉଛି। ସେହି ସମୟରେ ସେମାନେ ଏହି ଗୀତ ଦ୍ୱାରା ପରସ୍ପରକୁ ଉତ୍ସାହିତ କରୁଛନ୍ତି, ପରସ୍ପର ବିଶ୍ୱାସକୁ ସେମାନେ ବୃଦ୍ଧି କରୁଛନ୍ତି। ସେମାନେ ଗାଉଛନ୍ତି, ଯେଉଁ ପ୍ରଭୁ ଆମକୁ ସର୍ବଦା ରକ୍ଷା କରନ୍ତି, ସେ ଆମ ପାଦକୁ ବିଚଳିତ ହେବାକୁ ଦେବେ ନାହିଁ। କାରଣ ଆମମାନଙ୍କ ପ୍ରଭୁ କଦାପି ଶୋଇ ପଡ଼ନ୍ତି ନାହିଁ, ସେ ଘୁମାନ୍ତି ନାହିଁ। ସେ ସର୍ବଦା ଆମ ଉପରେ ଦୃଷ୍ଟି ରଖିଛନ୍ତି। ଉଚିତ ସମୟରେ ସେ ରକ୍ଷା କରନ୍ତି ଏବଂ ଆମକୁ ବିଚଳିତ ହେବାକୁ ଦିଅନ୍ତି ନାହିଁ। ଆମମାନଙ୍କ ଜୀବନରେ ଯେଉଁ ପ୍ରକାରର ସମସ୍ୟା ଆସୁ, ଯଦି ଆମେ ପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିଛୁ, ସେ ଆମ ପାଦକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ସେ ଆମମାନଙ୍କର ସମସ୍ତ ଟଳମଳ ଜୀବନରେ ସେ ହିଁ ସଜାଡ଼ି ଦେବେ। ସେଇ ଆମମାନଙ୍କୁ ରକ୍ଷାକର୍ତ୍ତା ପରମେଶ୍ୱର ହେବେ। ସେ ଆମମାନଙ୍କୁ କଦାପି ଟଳମଳ ହେବାକୁ ଦେବେ ନାହିଁ। ଶୈତାନ ଟଳମଳ କରିବ। ସେଦିନ ଶିଷ୍ୟମାନେ ସମୁଦ୍ର ଭିତରେ ଯିବା ସମୟରେ ନୌକାକୁ ଶୈତାନ ଟଳମଳ କରେଇଥିଲା ପବନ ଦ୍ୱାରା, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରେ ଶିଷ୍ୟମାନେ ରକ୍ଷା ପାଇଥିଲେ। ଆଜି ମଧ୍ୟ ସେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେ ଆମମାନଙ୍କ ଜୀବନର ସମସ୍ତ ଟଳମଳ ଅବସ୍ଥାକୁ, ବିଚଳିତ ଅବସ୍ଥାକୁ ସିଏ ଶାନ୍ତିର ଯାତ୍ରାରେ ପରିଣତ କରିଦେବେ। 4 ପଦ ଲେଖାଯାଏ, ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଗୀତ ଗାଉ ଗାଉ ସେମାନେ ସ୍ମରଣ କରୁଛନ୍ତି କିପରି ପରମେଶ୍ୱର ଇସ୍ରାଏଲମାନଙ୍କୁ ରକ୍ଷା କରିଥିଲେ, କିପରି 40 ବର୍ଷ କାଳ ପ୍ରାନ୍ତରେ ସେମାନଙ୍କୁ ପଥ ମଧ୍ୟରେ ସାହାଯ୍ୟ କରିଥିଲେ। ଦିନ ରାତି ଯେତେବେଳେ ଆବଶ୍ୟକ ହେଲା, ପ୍ରଭୁ ସେମାନଙ୍କ ନିମନ୍ତେ ସାହାଯ୍ୟ ପଠାଉଥିଲେ। ସେହି ପରମେଶ୍ୱର ଲାଲ ସମୁଦ୍ରକୁ ଦୁଇ ଭାଗ କଲେ, ପଥରରୁ ଜଳ କାଢ଼ିକି ଦେଲେ ଶୋଷ ନିବାରଣ କରିବା ନିମନ୍ତେ, ଆକାଶରୁ ଖାଦ୍ୟ ଦେଲେ, ଦିନ ରାତି ସାହାଯ୍ୟ କଲେ। କାରଣ ପରମେଶ୍ୱର ନିଦ୍ରା ଯାଆନ୍ତି ନାହିଁ, ତାଙ୍କର ଲକ୍ଷ୍ୟ ସବୁବେଳେ ଆମ ଉପରେ ଥାଏ। ସେ ଜାଣି ରୁହନ୍ତି, ସେ ଜାଣିଛନ୍ତି ଏବଂ ସର୍ବଦା ଆମକୁ ଦେଖିବା ପାଇଁ ଜାଗି ରୁହନ୍ତି। ଆମମାନେ ମଧ୍ୟ ଏଥିରୁ ଶିକ୍ଷା କରୁ, ଆମ ପ୍ରଭୁ କଦାପି ନିଦ୍ରା ଯାଆନ୍ତି ନାହିଁ। ଆମକୁ ସାହାଯ୍ୟ କରିବାକୁ ସେ ଜଗି ବସିଛନ୍ତି, ଜଗିକି ରୁହନ୍ତି। ସଦାପ୍ରଭୁ ସର୍ବଦା ଆମକୁ ରକ୍ଷା କରିବେ। ବିଶେଷରେ ଶୈତାନ ଆମ ଜୀବନରେ ଆମକୁ ଅନେକ ସମୟରେ ବିଚଳିତ କରିଦିଏ। ଶୈତାନ ଆମକୁ କାର୍ଯ୍ୟ ଦ୍ୱାରା ଏପରି ଧକ୍କା ଦିଏ ଯେ ଆମେ ତଳେ ପଡ଼ିଯାଉ, ଅର୍ଥାତ୍ ଆମ ଜୀବନରେ ଆମେ ନିରାଶ ଓ ହତାଶ ହୋଇଥାଉ। କିନ୍ତୁ ମନେ ରଖିବା, ଆମ ରକ୍ଷକ ହେଉଛନ୍ତି ସଦାପ୍ରଭୁ, ସେ ଆମମାନଙ୍କୁ ରକ୍ଷା କରିବେ। ଗୀତସଂହିତା 118 ଗୀତରେ ଲେଖାଯାଏ, ମୁଁ ଯେପରି ନିପତିତ ହେବି ଏଥିପାଇଁ ତୁମ୍ଭେ ମୋତେ ଭାରି ଧକ୍କା ଦେଲ, ମାତ୍ର ସଦାପ୍ରଭୁ ମୋର ସାହାଯ୍ୟ କଲେ। ଶୈତାନ ଯେତେ ଧକ୍କା ଦେଉ, ଆମେ ଭୟ କରିବା ନାହିଁ, କାରଣ ପ୍ରଭୁ ଆମକୁ ରକ୍ଷା କରିବେ। ଶୈତାନ ଆମ ଜୀବନରେ ବିଭିନ୍ନ ପରିସ୍ଥିତି ଦେଇ ଆମକୁ ତଳେ ପକାଇବା ପାଇଁ ଚେଷ୍ଟା କରେ। ଆମ ବିଶ୍ୱାସ ଜୀବନରେ ଆମକୁ ତଳେ ପକାଇବା ଚାହେଁ, ଆମେ ପବିତ୍ରତାରୁ ଆମକୁ ପକାଇବାକୁ ଚାହେଁ, ଆମର ପ୍ରାର୍ଥନା ଓ ବାକ୍ୟ ପଢ଼ିବା ଅଭ୍ୟାସରୁ ଆମକୁ ତଳେ ପକାଇବାକୁ ଚାହେଁ। କିନ୍ତୁ ଯିଏ ପରମେଶ୍ୱରଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି ରଖେ ଓ ପରମେଶ୍ୱରଙ୍କୁ ସର୍ବଦା ଡାକିଥାଏ, ପରମେଶ୍ୱର ତାହାର ରକ୍ଷା କରନ୍ତି। 5 ପଦରେ ଲେଖାଯାଏ, ସଦାପ୍ରଭୁ ତୁମ ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଏଠାରେ ବାକ୍ୟ ଆମକୁ ଶିକ୍ଷା ଦିଏ, ଆମେ ଯେକୌଣସି ଅନ୍ଧକାର ଦେଇ ଗମନ କଲେ ହେଁ ଶୈତାନ ଆମର କୌଣସି କ୍ଷତି କରିପାରିବ ନାହିଁ, କାରଣ ସଦାପ୍ରଭୁ ଆମର ରକ୍ଷକ, ସେ ହେଉଛନ୍ତି ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା। ଏହି ପଦଟି ଗାଇବା ସମୟରେ ଯିହୁଦୀମାନେ ପଥ ମଧ୍ୟରେ ଏକ ପ୍ରକାର ସାହସ ପାଉଥିଲେ, କାରଣ ସେଇ ପଥ ଅନେକ ସ୍ଥାନରେ ଅନ୍ଧକାରମୟ ଓ ଅତି ଦୁର୍ଗମ ପଥ ଥିଲା। ପଥ ମଧ୍ୟରେ ଅନେକ ଜୀବଜନ୍ତୁଙ୍କର ଭୟ ମଧ୍ୟ ଥିଲା। ତତ୍ସହିତ ଦିନ ସମୟରେ ସୂର୍ଯ୍ୟ କିରଣରେ ସେମାନେ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରେ ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଥିଲେ, ଅନେକ ସ୍ତ୍ରୀମାନେ ମଧ୍ୟ ଥିଲେ, ଅନେକ ଶିଶୁମାନେ ମଧ୍ୟ ଥିଲେ, ଯେଉଁମାନେ ସୂର୍ଯ୍ୟର କିରଣରେ ଶରୀରରେ ଅସୁସ୍ଥ ଅନୁଭବ କରୁଥିଲେ। ସେମାନେ ପଥ ମଧ୍ୟରେ ଅନେକ ସ୍ଥାନରେ ବସି ପଡ଼ୁଥିଲେ, ବିଶ୍ରାମ ନେଉଥିଲେ। ସେମାନଙ୍କ ସେ ଯାତ୍ରାରେ ଦିନରେ ରାତିରେ ବିପଦ ଥିଲା। ତେଣୁ ପରବର୍ତ୍ତୀ ପଦରେ ସେମାନେ ଗାଉଛନ୍ତି, 6 ପଦରେ, ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଏଥିରୁ ଆମକୁ ମଧ୍ୟ ଶିକ୍ଷା ମିଳେ, ପରମେଶ୍ୱର ଆମମାନଙ୍କୁ ମଧ୍ୟ ରକ୍ଷକ ଅଟନ୍ତି। କ'ଣ ଆମେ ଭୟରେ ଜୀବନ କାଟୁଛୁ? ଜାଗତିକ କୌଣସି ବିଷୟ ପ୍ରତି ଆମର ଭୟ ଅଛି କି? କ'ଣ ଆମେ ଆମର ଭବିଷ୍ୟତକୁ ନେଇ ଆମେ ଭୟ କରୁଛୁ? କ'ଣ ଭାବୁଛୁ ଭବିଷ୍ୟତରେ ଆମର ପରିବାରର କ'ଣ ହେବ? ଆମ ସନ୍ତାନମାନଙ୍କର ଭବିଷ୍ୟତ କିପରି ହେବ? କ'ଣ କିଛି ଦୁର୍ଘଟଣାର ଆମେ ସମ୍ମୁଖୀନ ହେବା କି? ଆମ ଶରୀରରେ କୌଣସି ରୋଗ ଆକ୍ରାନ୍ତ କରିବ କି? ସେହି ସମୟରେ ଏଇ ଦୁଇଟି ପଦ ଆମକୁ ସାନ୍ତ୍ୱନା ଦିଏ, ଆମକୁ ସାହସ ଦିଏ। ଆମେ କଦାପି ପାଶୋରିବା ନାହିଁ। ସଦାପ୍ରଭୁ ଆମ ରକ୍ଷକ, ସେ ଆମର ଦକ୍ଷିଣ ପାର୍ଶ୍ୱର ଛାୟା। ସୂର୍ଯ୍ୟ କିମ୍ବା ଚନ୍ଦ୍ର ଆମକୁ କୌଣସି ଆଘାତ କରିପାରିବ ନାହିଁ। 7 ପଦରେ ଲେଖାଯାଏ, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆମ ଜୀବନରେ ଯେକୌଣସି ବିପଦ ଆସୁ, ସଦାପ୍ରଭୁ ସେଥିରୁ ଆମକୁ ରକ୍ଷା କରିବେ। ସଦାପ୍ରଭୁ ଆମ ଜୀବନର ସମସ୍ତ ଅମଙ୍ଗଳ ବିଷୟରୁ ଆମକୁ ରକ୍ଷା କରିବେ। ଏଠାରେ ସଦାପ୍ରଭୁଙ୍କ ଏକ ପ୍ରମିସ୍ ବା ପ୍ରତିଜ୍ଞାକୁ ଆମେ ଦେଖୁଛୁ। ସଦାପ୍ରଭୁ ଆମ ଶରୀରକୁ ରକ୍ଷା କରିବେ ଏବଂ ଆମର ପ୍ରାଣକୁ ମଧ୍ୟ ରକ୍ଷା କରିବେ, କାରଣ ଶୈତାନ ଆମ ଶରୀର ଏବଂ ଆମର ପ୍ରାଣ ଉଭୟକୁ ନଷ୍ଟ କରିବାକୁ ଚେଷ୍ଟା କରିଥାଏ। କିନ୍ତୁ ସଦାପ୍ରଭୁ ଆମ ଶରୀର ଏବଂ ଆମ ପ୍ରାଣ ଉଭୟକୁ ରକ୍ଷା କରିବେ। ସଦାପ୍ରଭୁ ପ୍ରତିଜ୍ଞା କରିଛନ୍ତି, ସେ ସେଥିରୁ ବିମୁଖ ହେବେ ନାହିଁ। ଆମର କର୍ତ୍ତବ୍ୟ ହେଉଛି ପ୍ରତିଦିନ ଆମକୁ ଦିବସର ଆରମ୍ଭରେ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବାର ଅଛି। ଆମେ ପ୍ରତିଦିନ ପ୍ରାତଃକାଳରେ ପ୍ରାର୍ଥନା କରି ଦିନଟିକୁ ତାଙ୍କ ହାତରେ ସମର୍ପଣ କରିଦେବାର ଅଛି ଏବଂ କହିବାର ଅଛି, ପ୍ରଭୁ, ତୁମେ ଆଜିର ଦିବସରେ ମୋତେ ରକ୍ଷା କର, ଶୈତାନର ସମସ୍ତ ଚାତୁରତାରୁ ମୋତେ ରକ୍ଷା କର, ତମ ଇଚ୍ଛା ମୋ ଜୀବନରେ ସଫଳ ହେଉ, ଆଜିର ଦିନ ତମେ କଡ଼େଇ ନିଅ, ଚଳାଇ ନିଅ। ଏପରି ପ୍ରାର୍ଥନା କରି ଆମେ ଦିବସଟିକୁ ଆରମ୍ଭ କରିବାର ଅଛି। 8 ପଦରେ ଲେଖାଯାଏ, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏଠାରେ ଏକ ବିଶେଷ ବିଷୟ ଲେଖାଯାଏ, ତାହା ହେଉଛି ସଦାକାଳ। ସଦାପ୍ରଭୁ ଆମକୁ ରକ୍ଷା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ କରନ୍ତି ନାହିଁ, କରିବେ ନାହିଁ।
ସେ ଆମକୁ ରକ୍ଷା ଆମ ଜୀବନର ପ୍ରାରମ୍ଭରୁ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ କରିବେ। ବର୍ତ୍ତମାନର ସମାଜକୁ ଯଦି ଆମେ ଦେଖୁ, ତେବେ ପ୍ରତିଦିନ ପଥ ମଧ୍ୟରେ ଅନେକ ଦୁର୍ଘଟଣାକୁ ଆମେ ଦେଖିପାଉ ବା ନ୍ୟୁଜ୍ ଯଦି ଆମେ ଖୋଲୁ, ଟିଭି ହଉ, ପେପର ହଉ, ନ୍ୟୁଜ୍ ପେପର ହଉ, ପ୍ରତିଦିନ ଆମେ କିଛି ନା କିଛି ଦୁର୍ଘଟଣାର ସମାଚାର ପାଇଥାଉ। ଆମେ ମଧ୍ୟ ନିଜ ଘରୁ ବାହାରି ପୁନର୍ବାର ନିଜ ଗୃହ ମଧ୍ୟକୁ ପ୍ରବେଶ କରିବା ପର୍ଯ୍ୟନ୍ତ ଅନେକ ବିପଦ ରହିଅଛି। କିନ୍ତୁ ଯେଉଁମାନେ ପ୍ରଭୁରେ ଜୀବନ କାଟନ୍ତି, ପ୍ରଭୁ ସେମାନଙ୍କୁ ବାହାରେ ଯିବାରେ ଓ ଭିତରେ ଆସିବାରେ ରକ୍ଷା କରିବେ। ଆମମାନେ ପ୍ରାର୍ଥନା କରି ଘରୁ ବାହାରିବା ଉଚିତ। ଏହି ଅଭ୍ୟାସ ଆମର ସନ୍ତାନମାନଙ୍କୁ ମଧ୍ୟ ଶିଖେଇବାର ଅଛି। ପ୍ରଭୁ ନିଶ୍ଚିନ୍ତ ଭାବରେ ଯିବା ଏବଂ ଆସିବା ପଥରେ ରକ୍ଷା କରିବେ। এই ଗୀତରେ ଆମେ ଶିଖିଲୁ, ଆମ ପରମେଶ୍ୱର ଆମ ରକ୍ଷକ ଅଟନ୍ତି। ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେହି ପରମେଶ୍ୱର ଯିଏ ସୂର୍ଯ୍ୟ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ସେହି ପରମେଶ୍ୱର ଆମକୁ ରକ୍ଷକ ଅଟନ୍ତି। ସେ ସଦାକାଳ ଆମକୁ ରକ୍ଷା କରନ୍ତି। ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ସେ ଆମମାନଙ୍କ ଦକ୍ଷିଣ ପାର୍ଶ୍ୱର ଛାୟା। କେବଳ ଆମକୁ ତାଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ପଡ଼ିବ। ଆମକୁ ପ୍ରଭୁଙ୍କଠାରେ ଲାଗି ରହିବାକୁ ପଡ଼ିବ। ଆମ ଜୀବନକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ଜୀବନ କାଟିବାକୁ ପଡ଼ିବ। ଏ ଗୀତ ଆମମାନଙ୍କୁ ଅନେକ ଉତ୍ସାହିତ କରେ। ଆମମାନଙ୍କ ନୈରାଶ୍ୟତା, ହତାଶ ହେବା ସମୟରେ ଆମମାନଙ୍କୁ ବଳ ପ୍ରଦାନ କରେ ଏବଂ ଆମମାନଙ୍କୁ ପ୍ରଭୁରେ ବଢ଼ିବା ପାଇଁ, ପ୍ରଭୁଙ୍କ ଆହୁରି ନିକଟତର ହେବା ପାଇଁ, ପ୍ରଭୁଙ୍କୁ ବିଶ୍ୱାସ କରି ଜୀବନ କାଟିବା ପାଇଁ ଏ ଗୀତ ଆମମାନଙ୍କୁ ବହୁତ ସାହାଯ୍ୟ କରିଥାଏ ଆମ ଜୀବନ ପାଇଁ। ପ୍ରଭୁ ଏ ଗୀତ ଆମମାନଙ୍କୁ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ବିଶେଷ କରି ଆମେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରୁଛୁ, ଏ ଗୀତ ବୁଝିବାରେ ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ଏହି ଗୀତଟିକୁ ସ୍ମରଣ କରି ଜୀବନ କାଟିବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଇ 121 ଗୀତ ଆମମାନଙ୍କ ଜୀବନ ପାଇଁ ଏକ ସାହସର ଗୀତ, ଧୈର୍ଯ୍ୟର ଗୀତ, ଏକ ବଳ ସଦୃଶ ଗୀତ, ଏକ ଉତ୍ସାହଜନକ ଗୀତ। ହଁ ପ୍ରଭୁ, ଏପରି ବାକ୍ୟ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ଧରି ଜୀବନ କାଟିବା ପାଇଁ ପ୍ରଭୁ, ଏଇ ଗୀତଟିକୁ ସ୍ମରଣରେ ରଖି ଜୀବନର ପ୍ରତିଟି ମୁହୂର୍ତ୍ତରେ ତମ ଉପରେ ବିଶ୍ୱାସ କରି ଜୀବନ କାଟିବା ପାଇଁ, ଆମମାନଙ୍କ ସମସ୍ତ ସମସ୍ୟା ସମୟରେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ତମକୁ ହିଁ ମାଗିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।